ମୁଁ ଆଉ ସେ ଟାଙ୍ଗିବାଲିକୁ ଖୋଜି ପାରିବିନି, ବୁଝିଲୁ? ଆରେ ସିଟିର ଅଧା ଜାଗା ଖୋଜି ସାରିଲିଣି, ମୋର ଆଉ ପେସେନ୍ସ ନାହିଁ। ଏମିତି ଚାହିଁଛୁ କ'ଣ? ପେଟ୍ରୋଲ ଲିଟର କେତେ ହେଲାଣି ବୁଝିପାରୁଛୁ ନା ବୁଝିପାରୁନୁ? ଏଇ ପେଟ୍ରୋଲ ପୋଡ଼ିକି ମୁଁ ଆଉ ତାକୁ ଖୋଜି ପାରିବିନି, ଯାହା ଭାବୁଛୁ ଭାବୁଛୁ।
ଦେଖ ଭାଇ, ମୁଇଁ ଭଲରେ ଜାଣିଛି ଅପରାଜିତା ଭାଉଜ।
କ'ଣ କହିଲୁ? ଭାଉଜ?
ଭାଉଜ ନୁହେଁ, ଅପରାଜିତା, ଖାଲି ଅପରାଜିତା। ଆଚ୍ଛା ଭାଇ, ଏ ପର୍ଯ୍ୟନ୍ତ ଆମେ ଅପରାଜିତାକୁ କୋଉ ମନ୍ଦିରରେ ବି ଖୋଜିନେ। ମତେ କାହିଁ ଲାଗୁଛି ସେ କୋଉ ନା କୋଉ ମନ୍ଦିରରେ ନିଶ୍ଚିନ୍ତ ଥିବେ।
ମାନେ ଏବେ ତାକୁ ମୁଁ ମନ୍ଦିର ଯିବି ଖୋଜିବାକୁ?
ହଁ, ନ ଖୋଜିଲେ ଘର ଲୋକଙ୍କୁ କିସ କହିବୁ?
ହଉ ଚାଲେ। ଆଉ ଗୋଟେ କଥା ଜାଣିଛୁ?
କିସ ଭାଇ?
ଜାଣିଛୁ ସେ ମୋ ସହିତ କ'ଣ କ'ଣ କରିଛି?
କିସ?
ଶୁଣୁ।
ଏ ଭାଇ, ତୁଇ ତ ପୁରା ମଜା ଉଠେଇଥିବୁ।
ଚୁପେ, ଯାହାକୁ ଚିହ୍ନି ଜାଣିନି ତା ସହିତ କ'ଣ ମଜା? ଆଉ ଖାଲି ସେତିକି ନୁହେଁ, ସେ ତ ମୋତେ ଗୋବର ପୋକ ବନେଇ ଦେଇଥିଲା।
ଗୋବର ପୋକ?
ହଁ। ମୁଁ ବୁଝିପାରୁନି, ସିଏ ମୋତେ ଏଠି ଗୋବର ପୋକ ବନେଇ ସାରିଲାଣି ଆଉ ତୁ ଏଠି ହସୁଛୁ ବସିକି।
ନାଇଁ, କିଛି ନାହିଁ, କିଛି ନାହିଁ। ଯା ହଉ, ଭାଉଜ ସାଙ୍ଗରେ ଭାଇର ଲଭ୍ ଷ୍ଟୋରିଟା ଫୁଲ୍ ଜମୁଛି। ୟାର ମଜା ନେବାର ଅଛି। ରକ୍ତାଞ୍ଚଳ, ତୁ କ'ଣ ଟ୍ରାଜେଡି ସିନେମା କରିବାକୁ ଭାବୁଥିଲୁ? ଭଗବାନଙ୍କ ଦୟାରୁ ଟ୍ରାଜେଡି ଷ୍ଟୋରିର ରୋମାଣ୍ଟିକ ଷ୍ଟୋରି ହେଇଗଲା ରେ। ହେ ମହାପ୍ରଭୁ, ମୋ ଭାଇ ଭାଉଜଙ୍କୁ ଏମିତି ରଖିଥାଅ।
ହେ ଭଗବାନ, ମୋ ଜୀବନରେ ମୋତେ ଅନେକ ସମୟ ଓ ଅସମୟ ତମେ ଦେଖେଇଛ, କିନ୍ତୁ ସବୁଠୁ ଅଧିକ ଅସମୟ ମୋତେ ଲାଗୁଛି ଦିଗ୍ବିଜୟ ଅପରାଜିତାକୁ ନ ଚିହ୍ନି ପାରିବାଟା। ଦୟା କର ପ୍ରଭୁ, ଦୟା କର। ଦିଗ୍ବିଜୟ ଓ ଅପରାଜିତାର ବାହାଘର ଆଉଥରେ ହେବା ନିହାତି ଦରକାର, କାରଣ ତମେ ତ ଜାଣିଛ ଯେ ଦିଗ୍ବିଜୟ ଅପରାଜିତାକୁ ମନେ ପକାଇବାର ଗୋଟିଏ ହିଁ ବାଟ, ଯେ ସେ ଅପରାଜିତାର ଜନ୍ମିତ ସନ୍ତାନକୁ ନିଜ ଆଖିରେ ଦେଖିବ। ମୋ ହାତ ଯୋଡ଼ି ନେହୁରା ହେଉଛି ପ୍ରଭୁ, ଗୁହାରି କରୁଛି ଯେମିତି ଦିଗ୍ବିଜୟ ଆଉ ଅପରାଜିତା ଭିତରେ ପୁଣି ଥରେ ପ୍ରେମ ସମ୍ପର୍କ ଗଢ଼ି ଉଠୁ, ପୁଣି ଥରେ ସେମାନଙ୍କର ବାହାଘର ହଉ। ପୂର୍ବ ବାହାଘର ତ ମୋ ନିଜ ଆଖିରେ ମୁଁ ଦେଖିପାରିନଥିଲି, କିନ୍ତୁ ଏ ବାହାଘର ମୁଁ ବହୁତ ଧୁମଧାମରେ କରିବା ପାଇଁ ଚାହୁଁଛି। ଦୟା କର ପ୍ରଭୁ, ଦୟା କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।